ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ବର୍ତ୍ତମାନ ବନ୍ଦର ଡାକରା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ କରାଯାଉଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ତୀବ୍ର ଧରିଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି।
ଓକିଲ ସଂଘ ଏକତା ଜିନ୍ଦାବାଦ। ବଲାଙ୍ଗୀର ସଂଘ ସମସ୍ତଙ୍କୁ ଦାବି କରେ ଆନ୍ଦୋଳନରେ ସାମିଲ ହୁଅ। ବଲାଙ୍ଗୀର ଓକିଲ ସଂଘ। ତମେ ଆମର ହାଇକୋର୍ଟ ବେଞ୍ଚ ଆମକୁ ଫିରେଇ ଦିଅ।
ଏକତା ଜିନ୍ଦାବାଦ, ନାରୀ ଏକତା ଜିନ୍ଦା। ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ
କମିଟିର ଆବାହକ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ବଲାଙ୍ଗୀରର ସବୁ ସଂଗଠନ ଏଟାକୁ ସମର୍ଥନ କରି ଆଜି ବନ୍ଦ ଡାକରା ଦେଇଛନ୍ତି। ଆଉ ସେଥିରେ ଓକିଲ ସଂଘ ଆଜି ତାହାକୁ ଦୃଢ଼ ସମର୍ଥନ କରୁଛି। ଯେହେତୁ ଏଇଟା ଦୀର୍ଘ 70 ବର୍ଷର ସଂଘର୍ଷ, ଆଜିର ନୁହେଁ। ଯେହେତୁ 1940ରେ ବଲାଙ୍ଗୀରରେ
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ବର୍ତ୍ତମାନ ବନ୍ଦର ଡାକରା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ କରାଯାଉଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ତୀବ୍ର ଧରିଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା ଦିଆଯାଇଛି। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃ ସ୍ଥାପନ ଦାବିରେ ଆନ୍ଦୋଳନ ଜାରି ରହିଛି। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ ବେସରକାରୀ ଅଫିସ ବନ୍ଦ ଡାକରା। ଫଳରେ ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ବିଭିନ୍ନ ଅଫିସ ଆଜି ବନ୍ଦ ରହିଛି।
ଓକିଲ ସଂଘ ଏକତା ଜିନ୍ଦାବାଦ। ବଲାଙ୍ଗୀର ସଂଘ ସମସ୍ତଙ୍କୁ ଦାବି କରେ ଆନ୍ଦୋଳନରେ ସାମିଲ ହୁଅ। ବଲାଙ୍ଗୀର ଓକିଲ ସଂଘ। ତମେ ଆମର ହାଇକୋର୍ଟ ବେଞ୍ଚ ଆମକୁ ଫିରେଇ ଦିଅ।
ଏକତା ଜିନ୍ଦାବାଦ, ନାରୀ ଏକତା ଜିନ୍ଦା। ହାଇକୋର୍ଟ ବେଞ୍ଚର ପୁନଃ ସ୍ଥାପନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ
କମିଟିର ଆବାହକ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ବଲାଙ୍ଗୀରର ସବୁ ସଂଗଠନ ଏଟାକୁ ସମର୍ଥନ କରି ଆଜି ବନ୍ଦ ଡାକରା ଦେଇଛନ୍ତି। ଆଉ ସେଥିରେ ଓକିଲ ସଂଘ ଆଜି ତାହାକୁ ଦୃଢ଼ ସମର୍ଥନ କରୁଛି। ଯେହେତୁ ଏଇଟା ଦୀର୍ଘ 70 ବର୍ଷର ସଂଘର୍ଷ, ଆଜିର ନୁହେଁ। ଯେହେତୁ 1940ରେ ବଲାଙ୍ଗୀରରେ
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।